ଜଙ୍ଗଲ ମଝିରେ ରକ୍ତର ହୋଲି ଖେଳୁଥିଲା ନିଆଳିର ବାଉରୀ। ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ଫୁଟାଉଥିଲା ଲ୍ୟାଣ୍ଡମାଇନ୍। ଯବାନଙ୍କ ରକ୍ତ ଶୋଷିବାକୁ ଗଛର ବକଳରେ ଲୁଚି ରହିଥିଲା। ଜଗତସିଂହପୁର ଏସ୍ଭିଏମ୍ କଲେଜରେ ପଢୁଥିଲା। 2005ରୁ ଘର ଛାଡ଼ିଥିଲା। ଜୁନିୟର ସବ୍ୟସାଚୀ ଥିଲା ବାଉରୀ, ମହିଳା ନକ୍ସଲ କରିଥିଲେ ଖୁଲାସା। କଟକ ନିଆଳିରେ ଘର, ରହୁଥିଲା ଛତିଶଗଡ଼ ଜଙ୍ଗଲରେ। ସବୁଜ ଅରଣ୍ୟରେ ରଚୁଥିଲା ସାଂଘାତିକ ଷଡ଼ଯନ୍ତ୍ର। ଜଗତସିଂହପୁର ଏସ୍ଭିଏମ୍ କଲେଜରୁ ବିଏ ପାସ୍ କରିଥିଲା। ବାମପନ୍ଥୀ ବିଚାରଧାରାରେ ସଭା ସମାବେଶ କରୁଥିଲା। ନିଆଳି ବ୍ଲକ କୁଳଶ୍ରୀ ଗାଁରେ ହେଉଥାଏ ଜନଗର୍ଜନ ସମାବେଶ, ଆଉ ସେଥିରେ ଶ୍ରୋତା ଭାବେ ଯୋଗଦେଇ ସବୁ ଶୁଣୁଥାଏ ବାଉରୀ। ସେତେବେଳେ ବୟସ ଖୁବ୍ କମ୍, ଦେହର ରକ୍ତ ବି ଭାରି ଗରମ। ଉପସ୍ଥିତ ଅତିଥିଙ୍କ ଗରମ ଭରା ଭାଷଣରେ ଆହୁରି ଉତ୍ତେଜିତ ହୁଏ ବାଉରୀ। ଏହାପରେ ତାକୁ ଆଉ ଗାଁରେ ଦେଖିବାକୁ ପାଆନ୍ତି ନାହିଁ ଗାଁବାସୀ। ଅର୍ଥାତ୍ ସେବେଠାରୁ ଗାଁ ଛାଡ଼ି ଜଙ୍ଗଲରେ ମାଓବାଦୀ ସାଜେ ବାଉରୀ ବନ୍ଧୁ ସେଠୀ।
ସେ 30 ବର୍ଷ ତଳେ ଆଜ୍ଞା ଜଗତସିଂହପୁର କଲେଜରେ ପାଠ ପଢ଼ୁଥିଲା। ପାଠ ପଢ଼ିକି ସେ ଏଠି ଆସି କୁଳସୀ ଦଧିବାମନ ବିଦ୍ୟାପୀଠରେ ଗୋଟେ ଜନଗର୍ଜନ ଗୋଟେ ମଞ୍ଚ କରିକି ଗୋଟେ ମିଟିଂ କରିଥିଲା। ସେ ସେଇ ଦିନଠୁ ଆଜ୍ଞା ଯାଇଛି, ଆଉ ଘରକୁ ଫେରିନି। ତାପରେ ଯେତେବେଳେ 30 ବର୍ଷ ପରେ ଆମେ ଆମର ପୂଜକକୁ ପଚାରିଲୁ, ଆମେ କ'ଣ କରିବୁ ନା, ସେ ଯେତେବେଳେ ଗଲାଣି, ତୁମେ 12 ବର୍ଷ ପରେ ଆମେ ଆଜ୍ଞା ଶୁଦ୍ଧକ୍ରିୟା ହେଇଯାଇଛୁ। ଆଉ ସେ ଯିଏ ଦେଶଦ୍ରୋହୀ, ସେ ଗାଁ ଦ୍ରୋହୀ, ସିଏ ଆମର ନୁହଁ। ଏ ଯାଇଛି, ଆଉ ଆମର ଦରକାର ନାହିଁ ସିଏ।
10 ବର୍ଷ ତଳେ ଜଣେ ମହିଳା ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରନ୍ତି, ଆଉ ତାପରେ ବାଉରୀ ବନ୍ଧୁ ସମ୍ପର୍କରେ ସବୁକିଛି ଖୋଲି କହିଦିଅନ୍ତି। ସେ ସମୟରେ ଘୁମୁସର ଡିଭିଜନ ବାଉରୀଙ୍କ ଅଧୀନରେ ଥିଲା। ବାଉରୀଙ୍କ ନିର୍ଦ୍ଦେଶରେ ପ୍ରାୟ 5 ଜଣ ଡଙ୍ଗରିଆ କନ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଜୁନିୟର ସବ୍ୟସାଚୀ କୁହାଯାଉଥିବା ବାଉରୀ ବନ୍ଧୁ କଟକ ଜିଲ୍ଲା ନିଆଳି ଥାନା ଏରଞ୍ଚ ପଞ୍ଚାୟତର କୁଳଶ୍ରୀ ଗାଁରେ ଜନ୍ମ ହୋଇଥିଲେ। ଏବେ ତାଙ୍କ ମୃତଦେହ ଗ୍ରହଣ କରିବାକୁ ତାଙ୍କ ପରିବାର ଲୋକେ ମନା କରିଥିବା ନିଆଳି ପୋଲିସ ପାଖରୁ ସୂଚନା ମିଳୁଛି।
ସାର୍, ତାର matric first class, IS first class, BSc first class.
Science student?
ଆଜ୍ଞା ସାର୍।
କାହିଁକି?
ଆମେ ଜମିବାଡ଼ି ବିକିକି ସାର୍ ତାକୁ ପାଠ ପଢ଼ିଲୁ, ଭାଇ ଭଉଣୀ ମଣିଷ ବୋଲି, କିନ୍ତୁ ସେ ଆମକୁ ଦରିଦ୍ର କରି ପଳେଇଲା ସାର୍। ଆଉ କାଲିଠୁ ଆମେ ସାର୍ ଘରେ ରୋଷେଇ ହେଉନି।
ନାଇଁ, ତାପରେ ସେ ଆପଣଙ୍କ ପାଖକୁ ଆସନ୍ତି?
ନାଇଁ ସାର୍, ସେ 30 ବର୍ଷ ଯାଇଛି।
ଛତିଶଗଡ଼ ଗରିଆବନ୍ଧ ଏନକାଉଣ୍ଟରରେ ନିହତ ହୋଇଛନ୍ତି 16 ମାଓବାଦୀ। ଯବାନ ପୋଲିସର ମିଳିତ ଅପରେସନରେ ଆଖି ବୁଜିଛନ୍ତି ଲାଲ ବାହିନୀ, ଆଉ ସେଥିରେ ମିଳିଛି ନିଆଳିର ନାଁ। ପରିଚୟ ମିଳିଥିବା 11 ମାଓବାଦୀଙ୍କ ତାଲିକାରେ ରହିଛି ବାଉରୀ ବନ୍ଧୁ ସେଠୀ ଓରଫ ଆଲୋକ। ସେପଟେ ମୃତକଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶା କ୍ୟାଡରର 2 ମାଓବାଦୀ, ଯାହାଙ୍କ ନାଁ ଶଙ୍କର ଆଉ ଜୈନୀ। ମିଳିଥିବା ସୂଚନା ମୁତାବକ ଶଙ୍କର ନୂଆପଡ଼ାରେ ଛଦ୍ମବେଶରେ ରହୁଥିବା ବେଳେ ଜୈନୀ କଳାହାଣ୍ଡିରେ ଛଦ୍ମବେଶରେ ଲୁଚି ରହୁଥିଲା। ଅନେକ ସମୟରେ ଛତିଶଗଡ଼ ବିଜାପୁର ଆବୁଜମାଡ଼ ଜଙ୍ଗଲରେ ଲୁଚି ରହି ଯବାନଙ୍କୁ ଆକ୍ରମଣ କରୁଥିଲେ ଏହି ଉଗ୍ରପନ୍ଥୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।